ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଆଉ ଏକ ଧମାକାଦାର ମ୍ୟାଚ୍ ଶେଷ ହୋଇଛି। ଗତକାଲି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍। କିଏ ମାରିଲା ବାଜି, କିଏ ହେଲେ ଆଜିର ହିରୋ, ଚାଲନ୍ତୁ ଜାଣିବା ଆଜିର ଏହି ଖାସ୍ ଭିଡ଼ିଓରେ। ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼ ଏବଂ ଆୟୁଷ ମାତ୍ରେ। ଆୟୁଷ ମାତ୍ରେ ଆଜି ଚମତ୍କାର ବ୍ୟାଟିଂ କରି ମାତ୍ର 43 ବଲରୁ 73 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ଶେଷ ଆଡୁ ଶିବମ ଦୁବେ 45 ରନ୍ ଏବଂ ସରଫରାଜ ଖାନ 32 ରନ୍ କରି ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ 20 ଓଭରରେ 5 ୱିକେଟ୍ ହରାଇ 209 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। 210 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ପଞ୍ଜାବ। ଆରମ୍ଭରୁ ହିଁ ପ୍ରିୟାଂଶୁ ଆର୍ୟା ମାତ୍ର 11 ବଲରୁ 39 ରନ୍ କରି ଚେନ୍ନାଇ ବୋଲରଙ୍କୁ ନାକେଦମ କରିଦେଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ମଙ୍ଗ ଧରିଥିଲେ। ସେ 29 ବଲରେ 50 ରନ୍ କରି ପଞ୍ଜାବକୁ ବିଜୟର ନିକଟତର କରିଥିଲେ। ଶେଷରେ ମାର୍କୋସ ଷ୍ଟୋଇନିସ୍ ଏବଂ ଶଶାଙ୍କ ସିଂଙ୍କ ଜବରଦସ୍ତ ଫିନିସିଂ ଯୋଗୁଁ ପଞ୍ଜାବ 5 ୱିକେଟରେ ଏହି ମ୍ୟାଚ୍ ଜିତି ନେଇଛି। ଏହି ବିଜୟ ସହିତ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ଇତିହାସର ସର୍ବାଧିକ ନଅ ଥର 200ରୁ ଅଧିକ ରନ୍ ଚେଜ୍ କରିବାର ରେକର୍ଡ କରିଛି। ପ୍ଲେୟର ଅଫ୍ the match ହୋଇଛନ୍ତି ପ୍ରିୟାଂଶୁ ଆର୍ଯ୍ୟା। ଚେନ୍ନାଇ ପାଇଁ ଏହା ଲଗାତାର ଦ୍ୱିତୀୟ ପରାଜୟ, ଯାହା ପ୍ରଶଂସକଙ୍କୁ ଟିକେ ନିରାଶ କରିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଚେନ୍ନାଇ କ'ଣ ପରବର୍ତ୍ତୀ ମ୍ୟାଚ୍ରେ କମ୍ବ୍ୟାକ୍ କରିପାରିବ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।